ପିଲାମାନେ, ତୁମେ ଆଜି କିପରି ବିଦ୍ୟାଳୟକୁ ଆସିଛ? ତୁମର ଆଜି ମନ ଭଲ ଅଛି ତ? ଆଜି ଆମେ ଚତୁର୍ଥ ଶ୍ରେଣୀର ଗଣିତ ରେଖାଖଣ୍ଡର ଦୈର୍ଘ୍ୟ ମାପିବା ପାଠ 1 ପଢିବା। ସବୁ ପିଲାମାନେ ପ୍ରସ୍ତୁତ ତ? ଆଜି ଆମେ ଏକ ନୂଆ ଜିନିଷ ଜାଣିବା, ରେଖାଖଣ୍ଡ କ'ଣ। ଆଉ ସେ ରେଖାଖଣ୍ଡର ବିଭିନ୍ନ ଉଦାହରଣ ମାଧ୍ୟମରେ ମୁଁ ତୁମକୁ ଧାରଣା ଦେବି। ତୁମେ ଚେଷ୍ଟା କରିବ ଏଟାକୁ କେମିତି ରେଖାଖଣ୍ଡ ଧାରଣା ପାଇବ। ବର୍ତ୍ତମାନ ପ୍ରଥମେ ଆମେ ଦେଖିବା, ଏହା ଏକ ଗୋଟେ ସାଧା କାଗଜ। ଏଇ କାଗଜକୁ ଆମେ ଦୁଇ ଫୋଲ୍ଡ କରିବା, ଗୋଟେ ଭାଙ୍ଗ କଲେ। ପ୍ରଥମେ ଆମେ ଭାଙ୍ଗ କରିସାରିଲା ପରେ, ଏଇଟା ଖୋଲିଦେଲା ପରେ ଏଇଠି ଏକ ଦାଗ ପଡ଼ିଯାଉଛି। ମାନେ ଏଇ ଦାଗଟା ହେଉଛି ଏକ ରେଖାଖଣ୍ଡର ନମୁନା ବା ଉଦାହରଣ। ତାପରେ ବର୍ତ୍ତମାନ ଆମେ ବକ୍ରରେଖା ବାବଦରେ ଧାରଣା ନେବା। ବର୍ତ୍ତମାନ ଏଇ ସୂତାଟିକୁ ମୁଁ ଦୁଇ ମୁଣ୍ଡରେ ଟାଣିକି ଧରିଲା ପରେ ଏହା ମଧ୍ୟ ଏକ ରେଖାଖଣ୍ଡର ଉଦାହରଣ। ଯଦି ମୁଁ ଏଟାକୁ କୋଚା କରିଦିଏ, ତେଣୁ ତାହା ଏକ ବକ୍ରରେଖାର ଧାରଣା ପାଇବ। ତେଣୁ ବର୍ତ୍ତମାନ ଆମେ ଜାଣିବା ବିଭିନ୍ନ ଚିତ୍ର ମାଧ୍ୟମରେ କିପରି ରେଖାଖଣ୍ଡକୁ ଚିହ୍ନିବା। ବର୍ତ୍ତମାନ ଦେଖ, ଏଇଠି ଗୋଟେ ଚିତ୍ର ଅଙ୍କନ କରାଯାଇଛି। ଏଇ ଚିତ୍ରଟି ହେଉଛି ତିନୋଟି ବାହୁ ଦ୍ୱାରା ଆବଦ୍ଧ ଏକ କ୍ଷେତ୍ର। ଇଏ ଗୋଟେ ରେଖାଖଣ୍ଡ, ଇଏ ଗୋଟେ ରେଖାଖଣ୍ଡ, ଇଏ ଗୋଟେ ରେଖାଖଣ୍ଡ। ତେଣୁ ଏଥିରେ ତିନିଟି ରେଖାଖଣ୍ଡ ଅଛି। ତେଣୁ ଏଇ ତିନୋଟି ରେଖାଖଣ୍ଡ ବା ତିନୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର, ଏଟା ହେଲା ତ୍ରିଭୁଜ, ଏଟା ହେଲା ତ୍ରିଭୁଜ। ଏଠି ଚାରୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର, ଏଟା ହେଉଛି ବର୍ଗଚିତ୍ର ଏବଂ ତାର ଚାରୋଟି ବାହୁ ପରସ୍ପର ସମାନ। କିଏ କିଏ ବାହୁ ହେଲା? ଗୋଟେ କ ଖ ଗୋଟେ ବାହୁ, ଖ ଗ ଗୋଟେ ବାହୁ, ଗ ଘ ଗୋଟେ ବାହୁ। ଏଥିରେ କେତୋଟି ରେଖାଖଣ୍ଡ ଅଛି? ଚାରୋଟି। ଇଏ ମଧ୍ୟ ଏକ କ୍ଷେତ୍ର, ଚାରୋଟି ବାହୁ ଦ୍ୱାରା ଆବଦ୍ଧ, ଏହାର ବିପରୀତ ବାହୁ ସମାନ ଏବଂ ଏହାକୁ ବର୍ଗକ୍ଷେତ୍ର କୁହା ନ ଯାଇକି ଆୟତକ୍ଷେତ୍ର କୁହାଯାଉଛି। ଏହାର କ ଖ ଗ ଘ ନାମକରଣ କରିବା। ଏଥିରେ ମଧ୍ୟ ଚାରୋଟି ରେଖାଖଣ୍ଡ ଅଛି। ଏଇ ଚାରୋଟି ରେଖାଖଣ୍ଡ ଦ୍ୱାରା ଆବଦ୍ଧ କ୍ଷେତ୍ରଟି ହେଉଛି ଆୟତକ୍ଷେତ୍ର। ଏହା ଏକ ରେଖାଖଣ୍ଡର ଚିତ୍ର ବା ସରଳ ରେଖାଖଣ୍ଡ ଚିତ୍ର। ଏହା ଏକ ସରଳ ରେଖା ହେଇପାରେ ବା ଏକୁ ରେଖାଖଣ୍ଡର ଆଖ୍ୟା ଆମେ ଦବା। ଏହା ଏକ ବକ୍ରରେଖା, ଏହା ଏକ ରେଖାଖଣ୍ଡ ଏବଂ ସେ ରେଖାଖଣ୍ଡର ନାମ ଅଛି କ ଖ। ଏହା ଏକ ରଶ୍ମି, ଏହା ଏକ ସରଳ ରେଖା, ଏହା ଏକ ସରଳ ରେଖା। ବର୍ତ୍ତମାନ ତୁମେ ଧାରଣା ପାଇଲ କେଉଁ ଚିତ୍ରରେ ରେଖାଖଣ୍ଡ ଗୁଡ଼ିକ କେତୋଟି ଲେଖାଏଁ ଅଛି। ପ୍ରଥମ ଚିତ୍ରରେ ତିନୋଟି, ଦ୍ୱିତୀୟ ଚିତ୍ରରେ ଚାରୋଟି, ତୃତୀୟ ଚିତ୍ରରେ ବି ଚାରୋଟି। ଏହା ମଧ୍ୟ ଏକ ରେଖାଖଣ୍ଡ, ଏହା ମଧ୍ୟ ଏକ ରେଖାଖଣ୍ଡ, କିନ୍ତୁ ଏହାର ନାମକରଣ କରାଯାଇ ନାହିଁ। ଏଇଟା ହେଉଛି ବକ୍ରରେଖା, ଏଇଟା ହେଉଛି ଗୋଟେ ରେଖାଖଣ୍ଡ କ ଖ, ଏ ହେଉଛି ଗୋଟେ ରଶ୍ମି, ଇଏ ହେଲା ସରଳ ରେଖା। ପ୍ରଥମେ ଆମେ ଟିକେ ଧାରଣା ନେବା ରଶ୍ମି କଣ। ଏହାର ଗୋଟିଏ ଆଦ୍ୟ ବିନ୍ଦୁ ଅଛି, ତାର ପ୍ରାନ୍ତ ବିନ୍ଦୁ ନାହିଁ। ଏହାର ଆଦ୍ୟ ନାହିଁ କି ପ୍ରାନ୍ତ ନାହିଁ ସରଳ ରେଖାରେ। ବର୍ତ୍ତମାନ ଏଇ ଧାରଣାରୁ ଆମେ ଜାଣିଲେ ସରଳ ରେଖା ନା ରେଖାଖଣ୍ଡ କଣ, ସରଳ ରେଖା କଣ, ବକ୍ରରେଖା କଣ। ତାପରେ ଆମେ କିଛି କାର୍ଯ୍ୟଫର୍ଦ୍ଦ ନେବା। ଏଇ କାର୍ଯ୍ୟଫର୍ଦ୍ଦରେ ଆମେ ଦେଖିବା କଣ କଣ ଜିନିଷ ସବୁ ଆମର ସୂଚନାରେ ଅଛି। ତଳେ ଥିବା ଏଇ ଚିତ୍ର ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ରେଖାଖଣ୍ଡ ତା ଚାରିପଟେ ଗୋଲ ବୁଲେଇବା। କାରଣ ଏଇ ଯୋଉ ଚିତ୍ରଟି ଅଛି, ଏଟା ହଉଛି ରେଖାଖଣ୍ଡ ନୁହେଁ। ଏଇଟା ଗୋଟେ ରେଖାଖଣ୍ଡ, ଇଏ ଗୋଟେ ରେଖାଖଣ୍ଡ, ଇଏ ଗୋଟେ ରେଖାଖଣ୍ଡ, ଇଏ ଗୋଟେ ରେଖାଖଣ୍ଡ। ଅନ୍ୟ ଚିତ୍ର ଗୁଡ଼ିକ କାହିଁକି ରେଖାଖଣ୍ଡ ହେଲା ନାହିଁ? ଏଟା ବକ୍ରରେଖା, ଏଟା ବକ୍ରରେଖା, ଏଠି ବି ବକ୍ରରେଖା ଅଛି, ଏଟା ରଶ୍ମି, ଏଟା ହଉଛି ବକ୍ରରେଖା, ଏଟା ମଧ୍ୟ ସରଳରେଖା। ତେଣୁ ବିନ୍ଦୁ ପ୍ରଶ୍ନ 2ରେ ଆମେ ଆସିବା କାର୍ଯ୍ୟଫର୍ଦ୍ଦ ବିନ୍ଦୁ, ରେଖାଖଣ୍ଡ, ରଶ୍ମି, ସରଳରେଖା। ତା ସବୁ ଚିତ୍ର ଦେଖ। ଏଟା ଗୋଟେ ବିନ୍ଦୁ, ଏଟା ରେଖାଖଣ୍ଡର ଚିତ୍ର, ଏଟା ରଶ୍ମିର ଚିତ୍ର, ଏଟା ସରଳରେଖାର ଚିତ୍ର। ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଅଛି, କିନ୍ତୁ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି। ବର୍ତ୍ତମାନ ଆମେ ପ୍ରଶ୍ନ 3 କି ଯିବା। ଯୋଉ କାର୍ଯ୍ୟଫର୍ଦ୍ଦ ଦିଆହେଇଛି, ନିମ୍ନସ୍ଥ କେଉଁ ଚିତ୍ର ଗୁଡ଼ିକ କେବଳ ରେଖାଖଣ୍ଡ ଦ୍ୱାରା ଗଠିତ ତାହା ଉପରେ ଠିକ ଚିହ୍ନ ଦେବା। ଏଟା ରେଖାଖଣ୍ଡ ନେଇକି ଗଠିତ। ଏଟା ହଉଛି ବକ୍ରରେଖା ଅଛି, ଏଟା ହବନି। ଏଟା କେବଳ ବକ୍ରରେଖା ସରଳରେଖା ଉଭୟ ଅଛି, ଖାଲି ରେଖାଖଣ୍ଡ ନାହିଁ।
ଏଇଟା ହେଉଛି କେବଳ ରେଖାଖଣ୍ଡ ଦ୍ୱାରା ଗଠିତ। ଏଟା ବି କେବଳ ରେଖାଖଣ୍ଡ ଦ୍ୱାରା ଗଠିତ। ଏଟା ବି କେବଳ ରେଖାଖଣ୍ଡ ଦ୍ୱାରା ଗଠିତ। ଅନ୍ୟ ଚିତ୍ର ଗୁଡ଼ିକ ବକ୍ରରେଖା ଅଛି, ସରଳରେଖା ଅଛି ବା ରେଖାଖଣ୍ଡ ବକ୍ରରେଖା ମିଶିକି ଅଛି। ବର୍ତ୍ତମାନ ଆମେ କାର୍ଯ୍ୟଫର୍ଦ୍ଦ 4କି ଯିବା। ଆମେ ଏଇଠି ବର୍ତ୍ତମାନ ମୁଁ ଗୋଟେ ରେଖାଖଣ୍ଡ ନେଇଛି। ଏଇ ରେଖାଖଣ୍ଡରେ କ ଖ ଗୋଟେ ରେଖାଖଣ୍ଡ, ତାର ଦୈର୍ଘ୍ୟ ମାପିବା। ଖ ଗ ଗୋଟେ ରେଖାଖଣ୍ଡ, ତାର ଦୈର୍ଘ୍ୟ ମାପିବା। କ ଗ ଗୋଟେ ରେଖାଖଣ୍ଡ, ତାର ଦୈର୍ଘ୍ୟ ମାପିକି ଲେଖିବା ସ୍କେଲ ମାଧ୍ୟମରେ। ବର୍ତ୍ତମାନ ଆମେ ସ୍କେଲ ବାହାର କରିବା ଏବଂ ଏଇ ସ୍କେଲରେ ଆମେ ମାପିକି ଦେଖିବା ଏଇଟା କେତେ ସେମି। ତେଣୁ କ ଖ ହେଲା, କ ଖ ହଉଛି 7 ସେମି, ଖ ଗ ହଉଛି 8 ସେମି। ତେଣୁ କ ଗ ଏଇ ଦୁଇଟା ଯାକ ମିଶିକି 8 7 15 ସେମି। ତେଣୁ ଗୋଟେ ଛୋଟ ସ୍କେଲରେ ହଉଛି 15 ସେମି ଥାଏ, ଏ ବଡ଼ ସ୍କେଲ 30 ସେମି ଥାଏ। ତେଣୁ ବର୍ତ୍ତମାନ କିଛି ଇଂଲିଶର ଅକ୍ଷର ନେବା, ଯେଟା କ୍ୟାପିଟାଲ ଲେଟର। ସେ କ୍ୟାପିଟାଲ ଲେଟରରେ କେତେଟା ଲେଖା ରେଖାଖଣ୍ଡ ଅଛି ଆମେ ଗଣିକି ଲେଖିବା। ଏ ଗୋଟେ ଲେଟର, ତାର ଇଂରାଜୀ ଅକ୍ଷର ଗୋଟେ ଏ, ତାର କେତେଟା ରେଖାଖଣ୍ଡ ଅଛି? 3ଟି। ଇ ଗୋଟେ ଇଂରାଜୀ ବଡ଼ ଅକ୍ଷର, ତାର କେତେଟା ରେଖାଖଣ୍ଡ ଅଛି? 1, 2, 3, 4, ତାର ଅଛି 4ଟି। ଏଫ ଏକ ଇଂରାଜୀ ବଡ଼ ଅକ୍ଷର, ତାର କେତୋଟି ରେଖାଖଣ୍ଡ ଅଛି? 1, 2, 3, ତାର ଅଛି 3ଟି। ଏଚ୍ ର ବି 3ଟି, 1, 2, 3। I ର ଗୋଟେ, କେ ର ହଉଛି 3ଟି, ଏଲ୍ ର 2ଟି, ଏମ୍ ର 4ଟି, 1, 2, 3, 4। ତେଣୁ ରେଖାଖଣ୍ଡ ମାନଙ୍କୁ ସବୁ ଜାଣିପାରିଲ। ବର୍ତ୍ତମାନ ଆମେ ଏଇ ଯୋଉ ବିନ୍ଦୁ ଗ୍ରିଡ୍ ଅଛି, ଏଇ ବିନ୍ଦୁରେ ଆମେ ବିଭିନ୍ନ ଆକୃତିର ରେଖାଖଣ୍ଡ ଥିବା ଚିତ୍ର ସବୁ ଅଙ୍କନ କରିବା। ବର୍ତ୍ତମାନ ମୁଁ ଏଠି ଗୋଟେ ଅଙ୍କନ କରୁଛି, ଏଇଟା ଗୋଟେ ତ୍ରିଭୁଜ। ବିନ୍ଦୁ ଗ୍ରିଡିଂ ନେଇକି ଆମେ କରିବା ତ୍ରିଭୁଜ। ଆୟତ ଚିତ୍ର କରିବା, ଏଇଟା ହେଲା ଆୟତ ଚିତ୍ର। ବର୍ଗ ଚିତ୍ର କରିବା, ଏଇଟା ହେଲା ବର୍ଗ ଚିତ୍ର। ରେଖାଖଣ୍ଡ ଗୋଟେ କରିବା, ଏଇଟା ହେଲା ଗୋଟେ ରେଖାଖଣ୍ଡ। ତେଣୁ ବିଭିନ୍ନ ପ୍ରକାର ଚିତ୍ର ତୁମେ ସବୁ ଜାଣିଲ। ତାପରେ ଆମେ ଦେଖିବା ଏଇଠି କିଛି ବିନ୍ଦୁ ଦିଆହେଇଛି, କ ବିନ୍ଦୁ, ଖ ବିନ୍ଦୁ, ଗ ବିନ୍ଦୁ, ଉ ବିନ୍ଦୁ, ଘ ବିନ୍ଦୁ। ଏଇ ବିନ୍ଦୁ ମାନଙ୍କୁ ନେଇକି ଆମେ କିଛି ଚିତ୍ର ଅଙ୍କନ କରିବା ବା ରେଖାଖଣ୍ଡ ସବୁ ଅଙ୍କନ କରିବା। କ ଖ ଗୋଟେ ରେଖାଖଣ୍ଡ, ଖ ଗ ଗୋଟେ ରେଖାଖଣ୍ଡ, ଗ ଉ ଗୋଟେ ରେଖାଖଣ୍ଡ, ଘ ଉ ଗୋଟେ ରେଖାଖଣ୍ଡ, ଗ ଘ ଗୋଟେ ରେଖାଖଣ୍ଡ, କ ଉ ଗୋଟେ ମଧ୍ୟ ରେଖାଖଣ୍ଡ। ତେଣୁ ଏଇ ଯୋଉ ବିଭିନ୍ନ ପ୍ରକାର ରେଖାଖଣ୍ଡର ଧାରଣା ତୁମେମାନେ ପାଇଲ। ତେଣୁ ଏବେ ଆମେ ତା ପରବର୍ତ୍ତୀ କ୍ଲାସରେ ଜାଣିବା ରେଖାଖଣ୍ଡ କେମିତି ମାପିବା। ବର୍ତ୍ତମାନ ଆମେ ଜାଣିଲେ ସରଳ ରେଖା, ବକ୍ରରେଖା, ରଶ୍ମି, ଏହାର ଧାରଣା ପାଇଲ, ରେଖାଖଣ୍ଡର ଧାରଣା ପାଇଲ, ବକ୍ରରେଖାର ଧାରଣା ପାଇଲ, ଆଉ ତ୍ରିଭୁଜ, ଆୟତ ଚିତ୍ର, ବର୍ଗଚିତ୍ର ମଧ୍ୟ ଧାରଣା ପାଇଲ। ଏହା ପରବର୍ତ୍ତୀ କ୍ଲାସରେ ଆମେ ପଢିବା ରେଖାଖଣ୍ଡର ଦୈର୍ଘ୍ୟକୁ କେମିତି ମାପିବା, ସ୍କେଲ ମାଧ୍ୟମରେ କେମିତି ମାପିବା। ଏଇ ଧାରଣାଟା ପରବର୍ତ୍ତୀ କ୍ଲାସରେ ଆମେ